ହରିଚନ୍ଦନପୁର: ରାସ୍ତା ମରାମତି କଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ପଳାସପାଳ ଗ୍ରାମ ପଞ୍ଚାୟତକୁ ରାସ୍ତାଟିଏ ନାହିଁ। ଆର୍ଆଇ ଅଫିସକୁ ଯିବା ପାଇଁ ଜିରାଙ୍ଗ ଗ୍ରାମ ପଞ୍ଚାୟତର ପେଣ୍ଠଡି, ସନ୍ତୋଷପୁର, ଝାଲକାଣୀ ଗ୍ରାମର ଜନସାଧାରଣ ଆର୍ଆଇ ଅଫିସକୁ ଯିବା ପାଇଁ 10 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥାଏ। ସନ୍ତୋଷପୁର ଠାରୁ ବଡ଼ପଳାସପାଳ ଯିବାକୁ ରାସ୍ତା ଥିଲେ ସୁଦ୍ଧା ମୁସଳ ନଦୀରେ ପୋଲଟିଏ ନାହିଁ। ପୂର୍ବ ସରକାରଙ୍କର 24 ବର୍ଷ ରାଜୁତି ବିତି ଯାଇଥିଲେ ମଧ୍ୟ ବାରମ୍ବାର ଲୋକେ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ ପଞ୍ଚାୟତ ବାସୀ ପୁଲ ଏବଂ ରାସ୍ତା ପାଇଁ ଜଣାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ଜନସାଧାରଣମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ଦେଖନ୍ତୁ, ଯଦ୍ୱାରା 10ରୁ 15 କିଲୋମିଟର ବୁଲି ଆର୍ଆଇ ଅଫିସ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ ପଡ଼ିଥାଏ। ସମସ୍ତ ଜନସାଧାରଣ ନୂତନ ସରକାରଙ୍କୁ ଗଣମାଧ୍ୟମ ଦ୍ୱାରା ଦାବି କରୁଛନ୍ତି, 4-5 କିଲୋମିଟରରେ ଅବସ୍ଥିତ ଥିବା ପୂର୍ବ ରାସ୍ତାଟି ସଠିକ କାମ କରିବା ସହିତ ମୁସଳ ନଦୀରେ ପୁଲ ନିର୍ମାଣ କରାଗଲେ ସନ୍ତୋଷପୁର ଠାରୁ ବଡ଼ପଳାସପାଳର ସମସ୍ତ ଜନସାଧାରଣଙ୍କ ଯାତାୟାତର ସୁବିଧା ହୋଇପାରନ୍ତା। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇ ସନ୍ତୋଷପୁର ଠାରୁ ବଡ଼ପଳାସପାଳ ପର୍ଯ୍ୟନ୍ତ ଭଲ ରାସ୍ତା ସହିତ ପୁଲ ନିର୍ମାଣ କରିବାକୁ ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସରପଞ୍ଚକୁ ଅବଗତ କଲା ପରେ ପ୍ରଶାସନିକକୁ ଅଧିକତର ଜଣାଇବା ପାଇଁ ଚାହୁଁଛୁ। ଏହାର ସୁବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ବଡ଼ପଳାସପାଳେ ମୁଖ୍ୟ ରାସ୍ତା ସରପଞ୍ଚକୁ ଜଣେଇଲା ପରେ ବି LW, BDO, collector ସବୁ ପ୍ରଶାସନକୁ ଜଣା ହେଇଛି ଏଇ ବାବଦେ। ହେଲେ 24 ବର୍ଷ ନବୀନ ପଟ୍ଟନାୟକ ଏଇ ଯେଉଁ ଶାସନ କଲା, ରାସ୍ତାଘାଟ ଟୋଟାଲି ନାହିଁ। ସରପଞ୍ଚ ପାଖକୁ ଗଲା କାଲି ଯାଇଥିଲେ ପିଲାମାନେ, ମା ଭଉଣୀ କିମ୍ବା ପିଲାମାନେ ସବୁ 500 ଲେଖା ଚାନ୍ଦା କରିକିରି ଏଇ ମରମ ରାସ୍ତା କରୁଛନ୍ତି ନିଜେ। ଆପଣମାନେ ସବୁ ଦେଖିପାରୁଥିବେ, ଏଇ କେତେ ଲୋକ ଛିଡ଼ା ହେଇକିରି ନିଜେ ପରିଶ୍ରମ କରିକିରି ଚଲେଇଛନ୍ତି ରାସ୍ତା। ତେଣୁକରି ଇଆରେ ପ୍ରଶାସନ ଏବଂ ସରପଞ୍ଚକୁ ଡକା ହେଇଛି। ତୁରନ୍ତ ୟାର ବିଚାର କରିକିରି ଫାଇଲ ଖୋଲା କରିକିରି ତୁରନ୍ତ ୟାକୁ 3-4 ଲକ୍ଷ ଦେଲେ ଲୋକ ଉପକୃତ ହେବେ। ଏବଂ ଆମ୍ବୁଲାନ୍ସ କି ଥାନା ଗାଡ଼ି, ଗଲା କାଲି ବି ଥାନା ଗାଡ଼ି ଯାଇଥିଲା ଏଠି ଜମି ନାପିବାକୁ। ଥାନା ଗାଡ଼ି ଯେଉଁ ଭଳିଆ ଯାଇଛି ଅବସ୍ଥାରେ କହିବାକୁ ନ ସରେ ଆଜ୍ଞା। ଗୋଟେ ମେଡ଼ିକାଲ ଆସିଲେ, ଗୋଟେ ଆମ୍ବୁଲାନ୍ସ ଆସିଲେ ସେଠି ଛକରେ ରହୁଛି, ଏଠିକି ଆସି ପାରୁନି। ଖଟିଆରେ ବୋହିକିରି ଲୋକଙ୍କୁ ନିଆହେଉଛି। ତାମାନେ ମୁଖ୍ୟ ହେଡ଼କ୍ୱାର୍ଟରରେ ପଞ୍ଚାୟତରେ ଏଇଭଳିଆ 24 ବର୍ଷ ରାଜନୀତି କରିକିରି ଏଇ ପ୍ରଶାସନ ତୁ ଆକୁ ଦୃଷ୍ଟି ଦେଉନି। ତେଣୁକରି ୟାକୁ ଅନୁରୋଧ କରୁଛି ମୁଇଁ, ତୁରନ୍ତ ୟାକୁ ଏଇ ରାସ୍ତାକୁ କରାଯାଉ। ଏତିକି କହିକି ରହୁଛି ଆଜ୍ଞା।
ଏତିକି ତ।